ସଂସଦର ଉଭୟ ଗୃହରେ ହଟ୍ଟଗୋଳ। ସୋମବାର ପର୍ଯ୍ୟନ୍ତ ଲୋକସଭା ଓ ରାଜ୍ୟସଭା ମୁଲତବୀ। ଆଜି ସଂସଦର ମୌସୁମୀ ଅଧିବେଶନରେ ବିରୋଧୀ ଦଳ ହଟ୍ଟଗୋଳ କରିଥିଲେ। ଉଭୟ ଗୃହର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଉଭୟ ଗୃହକୁ ସୋମବାର ଯାଏ ମୁଲତବୀ ରଖାଯାଇଛି। ଆଜି ଲୋକସଭାରେ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଲ୍ 2026 ଓ ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତିଙ୍କ ସଂଖ୍ୟା ସଂଶୋଧନ ବିଲ୍ 2026 ଉପରେ ଆଲୋଚନା ସହ ଭୋଟିଂ ହେବାର ଥିଲା। ସେହିପରି ରାଜ୍ୟସଭାରେ ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିକାଶ ସଂଶୋଧନ ବିଲ୍ 2026 ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ଥିଲେ ବି ହଟ୍ଟଗୋଳ ଯୋଗୁଁ ତାହା ହୋଇପାରିନାହିଁ। ଗୃହମନ୍ତ୍ରୀ ଅମିତ ଶାହା ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଲ୍ 2026 ଆଗତ କରିବାର କାର୍ଯ୍ୟକ୍ରମ ଥିଲା। ଏଥିରେ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ଆଇନ 1969କୁ ସଂଶୋଧନ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ବିରୋଧୀ ଦଳ ଉଭୟ ହଟ୍ଟଗୋଳ କରିବା ଫଳରେ ଉଭୟ ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ଦଳ ସାଂସଦମାନେ ସଂସଦ ବାହାରେ ବିରୋଧ ପ୍ରଦର୍ଶନ କରିଥିଲେ। ବରିଷ୍ଠ ସାମ୍ବାଦିକ ସହିତ ରବି ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଦାସ, ବାରମ୍ବାର ବିରୋଧୀଙ୍କ ହଟ୍ଟଗୋଳ ଫଳରେ ସଂସଦ ଚାଲିପାରୁନାହିଁ। ଉଭୟ ଗୃହକୁ ସୋମବାର ପର୍ଯ୍ୟନ୍ତ ପୁଣି ମୁଲତବୀ କରିଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରୁନି ଏବଂ ବିଲ୍ ଗୁଡ଼ିକ ମଧ୍ୟ ଅଟକି ରହୁଛି। ଶ୍ରୀଯୁକ୍ତ ଦାସ।
ହଁ, ସଂସଦ ମାନେ ଆପଣ ଦେଖିଥିବେ, ଯେତେବେଳେ ଆଣ୍ଟି ପେପର ବିଲ୍ ଆଲୋଚନା ହେଲା, ଆଣ୍ଟି ପେପର ବିଲ୍ ତ ଆଲୋଚନା ଗୃହୀତ ହେଇଯାଇଛି, କିନ୍ତୁ ସେ ସମୟରେ ବିରୋଧୀ ଦଳ ନେତା ହୁଅନ୍ତୁ ବା ରାଜ୍ୟସଭାରେ ବିରୋଧୀ ଦଳ ସଦସ୍ୟମାନେ ହୁଅନ୍ତୁ, ଗୋଟିଏ କଥା କହିଲେ, ଯୋଉ ଛାତ୍ରଛାତ୍ରୀମାନଙ୍କ ଉପରେ ଯୋଉ ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ ହେଲା, ସେଭଳି ଏପରି ପେଲେଟ ଗନ୍ ବ୍ୟବହାର ହେଲା, ସେଥିପାଇଁ ଦାୟୀ କିଏ? ଏବଂ ଖୋଦ୍ ଦେଶର ଗୃହମନ୍ତ୍ରୀ ଅମିତ ଶାହ ଏଇ କାରବାର ପଛରେ ଅଛନ୍ତି, ସେ ଇସ୍ତଫା ଦିଅନ୍ତୁ। ଏଇଟା ଗୋଟେ ମୁଖ୍ୟ ବିଷୟ ଭାବରେ ରଖିଲେ। ଏପର୍ଯ୍ୟନ୍ତ ଏମାନେ ଗଣ୍ଡଗୋଳ କେବେଠୁ ହେଲାଣି? 20 ତାରିଖଠୁ ହେଲାଣି ଗଣ୍ଡଗୋଳ, ଆଜି ହେଲାଣି 21 ତାରିଖ। ଆ ଭିତରେ ପାର୍ଲାମେଣ୍ଟରେ କୌଣସି ଦିନ ପାର୍ଲାମେଣ୍ଟରେ ସ୍ୱରାଷ୍ଟ୍ର ମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଏ ସଂକ୍ରାନ୍ତରେ କୌଣସି ବୟାନ ଦେଇନାହାନ୍ତି ଯେ କଣ ଘଟଣା ଘଟିଲା। କାରଣ ପରବର୍ତ୍ତୀ ଅବସ୍ଥାରେ ସମସ୍ତେ ତ ସ୍ୱୀକାର କରାଯାଉଛି ଯେ ହଁ, ଅନେକ ଜାଗାରେ ନିଷ୍ଠୁର ମାଡ଼ ବି ହେଇଛି, ପେଲେଟ ଗନ୍ ବ୍ୟବହାର କରିଛି, ସରକାର ବି କହିଛନ୍ତି ହିଂସାକାଣ୍ଡ ବି ହେଇଛି, ପଥର ପକା ହେଇଛି, ସବୁ କଥା ହେଇଛି। ସୁପ୍ରିମକୋର୍ଟରେ ମଧ୍ୟ ମାମଲା ବର୍ତ୍ତମାନ ଚାଲିଛି। କିନ୍ତୁ କଥା ହଉଛି ପେଲେଟ ଗନ୍ ବ୍ୟବହାର ନେଇକି ଯୋଉ କଥା ଆସୁଛି, ପ୍ରଥମେ ଦିଲ୍ଲୀ ପୋଲିସ କହିଲା ଆମେ କରିନାହୁଁ, ବ୍ୟବହାର କରାହେଇନି। ପରବର୍ତ୍ତୀ ଅବସ୍ଥାରେ ଜଣେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ଡାଏରୀ ଏଣ୍ଟ୍ରି କରାଗଲା, ତାଙ୍କ ନିର୍ଦ୍ଦେଶ ଦେଇଥିଲା ହେଇଛି। ତା ତ ଯଦି ହେଇଛି ଏବଂ ଦିଲ୍ଲୀ ପୋଲିସ ଆପଣ ଜାଣିଛନ୍ତି, ସେଣ୍ଟ୍ରାଲ ପୋଲିସ ହଉ, ଇଏ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ନିୟନ୍ତ୍ରଣରେ, ତ ସେଇ ସମୟରେ ଏମାନେ ଭାବୁଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଆ ଉପରେ ଗୋଟେ ଜବାବ ଦିଅନ୍ତୁ। କିନ୍ତୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଏ ସଂକ୍ରାନ୍ତରେ କୌଣସି କଥା ବର୍ତ୍ତମାନ ପାର୍ଲାମେଣ୍ଟରେ କହିନାହାନ୍ତି।
ତାହେଲେ ସଂସଦ ଅଚଳ ଅବସ୍ଥା ଇଏ ଯୋଉ ଲାଗି ରହିଛି, ଏଥିରେ ସମପରିମାଣରେ ବିରୋଧୀ ଏବଂ ଶାସକ ଦଳ ଉଭୟ ଦାୟୀ ରହିବେ?
ନାଇଁ, କଥା ହଉଛି ସଂସଦରେ ଯାହା ହେଲେ ବା ନ ହଉ, ସଂସଦରେ ଉଭୟ ଗୃହରେ ସରକାରଙ୍କର ଏତେ ସଂଖ୍ୟା ଅଛି, ସେମାନେ ଯେକୌଣସି ବିଲ୍ ପାସ୍ କରିବା ତାଙ୍କର କିଛି ଅସୁବିଧା ନାହିଁ। କଥା ହଉଛି ସେମାନେ ଅତୀତରେ ମଧ୍ୟ ସବୁ ମେମ୍ବରଙ୍କୁ ବାହାର କରି ମଧ୍ୟ ବିଲ୍ ପାସ୍ କରିଛନ୍ତି, କିନ୍ତୁ ଏଥରକ ଏତେ ସହଜ ହଉନି। ଏଇ ସକାଶେ କାହିଁକିନା ଏଇ ଯୋଉ କକ୍ରୋଚ ଜନତା ପାର୍ଟି ଆନ୍ଦୋଳନରେ ଯୁବ ଗୋଷ୍ଠୀ, ଛାତ୍ର ଗୋଷ୍ଠୀ ଯୋଉ ଆନ୍ଦୋଳନକାରୀ ମାନେ ଥିଲେ, ସେମାନେ ଯେହେତୁ ଆଦେହ ଜଡ଼ିଛନ୍ତି, ସେମାନଙ୍କ ଉପରେ ଆକ୍ରମଣ ନେଇ ହଉ, ଯୋଉଟାକୁ ସରକାର ମାନିଛନ୍ତି ମଧ୍ୟ ଗୋଟେ ଭୁଲ ବୋଲି, ଯୋଉଥିପାଇଁ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦେଲେ ଦାବିକି ଏବଂ ସେଥିରେ ଆଲୋଚନା ମଧ୍ୟ କଲେ, କହିଲେ ତାଙ୍କ ଉପରେ ଯୋଉ କେସ୍ ହେଇଛି ଉଥର ହରାଯିବ। କିନ୍ତୁ ଏଇ ମ୍ୟାଟର, ଏଇ ଘଟଣାଟାକୁ ବିରୋଧୀ ଦଳ ବିଶେଷ ଭାବରେ ଧରିଛନ୍ତି ଏବଂ ଚାହୁଁଛନ୍ତି ସରକାରଙ୍କୁ ଏଥିରେ ଗୋଟେ ଅଡୁଆରେ ପକେଇଦେବେ। ସେ ଅଡୁଆରେ ପକେଇଛନ୍ତି ମଧ୍ୟ ଯେ ସରକାର ଆପରେ ଉତ୍ତର ଦିଅନ୍ତୁ, ପ୍ରଧାନମନ୍ତ୍ରୀ ଉତ୍ତର ଦିଅନ୍ତୁ, ନହେଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଯିଏ ଏଇ ବିଭାଗ ପାଇଁ ଦାୟୀ। ଦିଲ୍ଲୀ ଲ ଆଣ୍ଡ ଅର୍ଡର ତ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ନିୟନ୍ତ୍ରଣ କରୁଛି। ତେଣୁ ଏଇ କଥା ହେଲା କାହିଁକି ସେମାନେ ପ୍ରଥମେ କହିଲେ ଯେ ପେଲେଟ ଗନ୍ ବ୍ୟବହାର ହେଇନି, ବାସ୍ତବରେ ପେଲେଟ ଗନ୍ ବ୍ୟବହାର ହେଇଛି, 3 ଜଣ ଇଞ୍ଜୁର୍ଡ ହେଇଛନ୍ତି। ଏଇ ସବୁ କଥା ଭିତରେ ଗୋଟାଏ ଏମାନେ ଗୋଟେ ସୁଯୋଗ ପାଉଛନ୍ତି ଏଇଟା ନେଇ କହିବା ପାଇଁ। ଆପଣ ଆ ଭିତରେ ଦେଖିବେ ଯୋଉ କକ୍ରୋଚ ଜନତା ପାର୍ଟି ପକ୍ଷରୁ ମଧ୍ୟ ଯୋଉମାନେ ତାଙ୍କର ସ୍ପୋକ୍ସ ପର୍ସନ ମାନେ ଥିଲେ, ସେମାନେ ବାରମ୍ବାର ମଧ୍ୟ କହୁଛନ୍ତି ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେମାନଙ୍କୁ ସେମାନଙ୍କ ବିରୁଦ୍ଧରେ ଯେଉଁମାନେ 20ରୁ 25 ଭିତରେ ଆନ୍ଦୋଳନରେ ଥିଲେ, ସେମାନଙ୍କ ବିରୁଦ୍ଧରୁ ଏଫଆଇଆର ପ୍ରତ୍ୟାହାର କରିବା ପାଇଁ, ତାଙ୍କୁ ଖଲାସ କରିବା ପାଇଁ, ସେ କାମ ଏପର୍ଯ୍ୟନ୍ତ ପୁରା ମାତ୍ରାରେ ପୁରା ହେଇନି। ତ ଏଇଟା ମଧ୍ୟ ରହିଛି, ସେମାନେ ବାରମ୍ବାର ସେ କଥା କହୁଛନ୍ତି।
ନିଶ୍ଚିତ ଭାବରେ ତ ଉଭୟ ଗୃହରେ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ରଖିବାର ଏଠି ବଡ଼ ଆବଶ୍ୟକତା ରହୁଛି କି ବର୍ତ୍ତମାନ ସମୟରେ?
ଏଇଆକୁ ନେଇକି ଯେହେତୁ ବିରୋଧୀ ଦଳ
କାହିଁକିନା ବିରୋଧୀଙ୍କୁ ଇଏ ତ ବଡ଼ ଅସ୍ତ୍ର ମିଳିଯାଇଛି।
ହଁ, ତେଣୁ ୟାକୁ ହିଁ ବିରୋଧୀ ଦଳ ଭାବୁଛନ୍ତି, ୟାକୁ ଗୋଟେ ପୁଞ୍ଜି କରି ସରକାରୀ ଦଳକୁ ଯଦି ପୂର୍ବରୁ ଜାଣିଛନ୍ତି ବିଭିନ୍ନ ବିରୋଧୀ ଦଳ ଭାଙ୍ଗି ଚାଲିଲେ, ଭଙ୍ଗା ଯାଇଛି, ଟିଏମସି ଭଙ୍ଗା ହେଇଛି, ଉଦ୍ଧବ ଠାକରେ ଶିବସେନା ଭଙ୍ଗା ହେଇଛି, ଆପ୍ ଜନତା ପାର୍ଟି ଭଙ୍ଗା, ଆପ୍ ପାର୍ଟି ଭଙ୍ଗା ହେଇଛି ରାଜ୍ୟସଭା। ତା ସତ୍ତ୍ୱେ ପାର୍ଲାମେଣ୍ଟରେ ୟାଙ୍କୁ ସହଜ ହଉନାହିଁ ଯୋଉ କଥା ସେ ଭାବିଥିଲେ କାମ କରେଇ ନବା। କାହିଁକି ନା ଏଇ ଯୋଉ ଘଟଣା ଗୁଡ଼ିକ ହେଇଛି, ଛାତ୍ରମାନଙ୍କ ଉପରେ ହେଇଛି, ୟାକୁ ବିରୋଧୀ ଦଳ ମଙ୍ଗ କରି ଧରିଛନ୍ତି ଏବଂ ୟାକୁ ଉପରେ ପ୍ରଧାନମନ୍ତ୍ରୀ ଆଉ ସ୍ୱରାଷ୍ଟ୍ର ମନ୍ତ୍ରୀ ଯେମିତି ଟାର୍ଗେଟ କରିଥିଲେ ସେମାନେ ଶିକ୍ଷାମନ୍ତ୍ରୀଙ୍କୁ, ବର୍ତ୍ତମାନ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି।
ନିଶ୍ଚିତ ଭାବରେ ଇଏ ଜେଞ୍ଜିଙ୍କ ଆନ୍ଦୋଳନ ବଡ଼ ଅକଳରେ ସରକାରଙ୍କୁ ପକାଇ ଦେଇଛି, ବିରୋଧୀଙ୍କୁ ବଡ଼ ଅସ୍ତ୍ର ମିଳିଯାଇଛି। ଜେଞ୍ଜିଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଗଲା ବା ସେମାନଙ୍କ ଉପରେ ସେ ଲାଠି ମାଡ଼ ହେଉ, ସେମାନଙ୍କ ଉପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ ହେଉ, ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ ତାହେଲେ ଜେଞ୍ଜି ତ ଆନ୍ଦୋଳନ କରୁଛନ୍ତି, ଏଠି ବିରୋଧୀ ମଧ୍ୟ ସଂସଦ ଚଳାଇ ଦେଉନାହାନ୍ତି ଏବଂ ଯେଉଁ ଅନେକ ବିଲ୍ ଗୁଡ଼ିକ ରହିଛି ସେଥିରେ ଆଲୋଚନା ହୋଇପାରୁନାହିଁ। ସରକାର ଅକଳରେ ପଡ଼ିଲା ଭଳି ସ୍ଥିତି ଏଠି ଉପୁଜିଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ସହିତ ରବି ଦାସ ଥିଲେ।